ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆମେ ଆଜି ଫିଜିକାଲ୍ ସାଇନ୍ସର ଥାର୍ଡ଼ ଚାପ୍ଟର ପ୍ରଶ୍ନାବଳୀ ଆଲୋଚନା କରିବା। 1 ନମ୍ବର ଦେଇଛି, ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ଆମେ ପ୍ରଥମେ ଜାଣିବା ବିସ୍ଥାପନ ପ୍ରତିକ୍ରିୟା କ'ଣ ପଢ଼ିଥିଲେ ନା, କୌଣସି ଏକ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ବିସ୍ଥାପନ କଲେ ସେହି ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପିତ ପ୍ରତିକ୍ରିୟା। ତାହେଲେ କିଏ ବିସ୍ଥାପିତ କରିବ କାହାକୁ ନା, ଯିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିବ ତାର ଦ୍ରବଣରୁ। ତାହେଲେ ଏଠି କିଏ ହେବ ନା, ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ। ସିଲଭର ଯାଇ ତମ୍ବା ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେ ତାକୁ ବିସ୍ଥାପିତ କରେ, ଅପସନ୍ ଡି। 2 ନମ୍ବର ହେଲା, ନିମ୍ନଲିଖିତ କେଉଁ ପ୍ରଣାଳୀ ଲୁହା କ'ଣ କରେ ନା, ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? ତାହେଲେ କେଉଁ ପ୍ରଣାଳୀ? ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା। କାହା ଦ୍ୱାରା ନା, ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା। ଷ୍ଟିଲ୍ ଆଉ ଲୁହାରେ କ'ଣ ଦିଆ ହୁଏ ନା, କଳଙ୍କି ନ ଲାଗିବା ପାଇଁ ଜିଙ୍କର ଆବରଣ ଦିଆଯାଏ। 3 ନମ୍ବର ଦେଖିବା, ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ତାହେଲେ କେଉଁଟି ହେବ ଏ ଅପସନ୍ ଭିତରୁ? ଆମେ ଜାଣିଛେ କିଏ ନା, କ୍ୟାଲସିୟମ୍ କ'ଣ କରେ ନା, ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ଯେଉଁଟାକି ଜଳରେ ଦ୍ରବଣୀୟ। 4 ନମ୍ବର, ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ହୋଇଥାଏ। କାହିଁକି ହୋଇଥାଏ ନା, ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଖାଦ୍ୟ ପଦାର୍ଥ ସହ ପ୍ରତିକ୍ରିୟା ନ କରିବା ପାଇଁ ଜିଙ୍କ ଦ୍ୱାରା ନ କରାହେଇ ଟିଣରେ ପ୍ରଲେପ କରାହେଇଥାଏ। ତୁମକୁ ଗୋଟିଏ ହାତୁଡ଼ି, ଗୋଟିଏ ବ୍ୟାଟେରୀ, ଗୋଟିଏ ବଲ୍ବ, ତାର ଏବଂ ଗୋଟିଏ ସୁଇଚ୍ ଦିଆହେଇଛି। ତା ଦେହରେ ପଚାରିଛି, ଧାତୁ ଓ ଅଧାତୁର ନମୁନା ଗୁଡ଼ିକୁ ଚିହ୍ନଟ କରିବା ପାଇଁ କିପରି ଆମେ ବ୍ୟବହାର କରିବା? ଏହି ପରୀକ୍ଷାର ଉପଯୋଗିତାକୁ ଆମେ କ'ଣ ନିର୍ଣ୍ଣୟ କରି ଧାତୁ ଆଉ ଧାତବ ଅଧାତବ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଏଠି ଦେଖ, ଏମିତି ଗୋଟେ ପରିପଥ ପ୍ରଥମେ ତିଆରି କରିବା, ଯାହା ଆମକୁ ଦିଆଯାଇଛି। ହାତୁଡ଼ି, ଗୋଟେ ବ୍ୟାଟେରୀ, ଗୋଟେ ବଲ୍ବ, ତାର, ସୁଇଚ୍, ଆକୁ ନେଇକି ଆମେ ଗୋଟେ ପରିପଥ ଏମିତି ତିଆରି କରିବା। ଏଇ ପରିପଥରେ କ'ଣ କରିବା ନା, ଫାଷ୍ଟ ଦେଖିବା ବ୍ୟାଟେରୀ, ବଲ୍ବ, ତାର ଓ ସୁଇଚ୍କୁ ନେଇ ଆମେ ଏମିତି ଗୋଟେ ପରିପଥ ପ୍ରସ୍ତୁତ କରିବା। ପରିପଥରେ ଏ ବି ଯେଉଁ ପ୍ରାନ୍ତ ଦେଇଛି, ସେଥିରେ କ'ଣ କରିବା ନା, ସେଇ ଯେଉଁ ଆମର ନମୁନା ସବୁ ଯାହା ନେଇଥିବା ଧାତୁ ଅଧାତୁ ପରୀକ୍ଷା ପାଇଁ, ତାକୁ କ'ଣ କରିବା ନା, ଲଗାଇ ଆମେ ସୁଇଚ୍ ଅନ୍ କରିବା। ଏଇଠି ଆମେ କ'ଣ କରିବା, ଯାହା ଆମ ପାଖରେ ଅଛି ଧାତୁ କି ଅଧାତୁ ଆମେ ଜାଣିନେ, ସେଇ ନମୁନା ବା ସାମ୍ପଲ୍କୁ ନେଇକି ଏଇଠି କନେକ୍ଟ କରିବା। କରିକି ସୁଇଚ୍କୁ ଅନ୍ କରିବା। ଅନ୍ କଲେ ଯଦି ବଲ୍ବଟି ଜଳିବ, ତେବେ ନମୁନାଟି ହେଉଛି ଧାତୁ, ନଚେତ୍ ଅଧାତୁ। ବିରେ ହେଲା ଧାତୁ ଅଧାତୁର ଆମକୁ କହିଛି ପାର୍ଥକ୍ୟ। ଧାତୁର ନମନୀୟ ଗୁଣ ଅଛି ଆଉ ଅଧାତୁ ନମନୀୟ ଗୁଣ ନାହିଁ। ଧାତୁ ଶକ୍ତ, ଅଧାତୁ ଶକ୍ତ ନୁହେଁ। ଧାତୁ ବିଦ୍ୟୁତ ପରିବହନ କରେ, ଅଧାତୁ ବିଦ୍ୟୁତ ପରିବହନ କରେ ନାହିଁ। ତାପରେ 6 ନମ୍ବର। 6 ନମ୍ବର କ'ଣ ଦେଲା? ଏମ୍ଫୋଟେରିକ୍ ଅକ୍ସାଇଡ଼୍ କହିଲେ କ'ଣ ବୁଝ? ଏମ୍ଫୋଟେରିକ୍ ଅକ୍ସାଇଡ଼୍ ଭଲ ଭାବରେ ଜାଣିଥିବ, ଯେଉଁ ଧାତବ ଅକ୍ସାଇଡ଼୍ ଉଭୟ ଅମ୍ଳ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଆମେ ଉଭୟ ଧର୍ମୀ ଅକ୍ସାଇଡ଼୍ ବା ଏମ୍ଫୋଟେରିକ୍ ଅକ୍ସାଇଡ଼୍ କହିଥାଉ। ଜିଙ୍କ ଅକ୍ସାଇଡ଼୍ ଓ ଆଲୁମିନିୟମ ଅକ୍ସାଇଡ଼୍ ଦୁଇଟି ଏମ୍ଫୋଟେରିକ୍ ଅକ୍ସାଇଡ଼୍ ଅଟନ୍ତି। ବୁଝିହେଲା? 7 ନମ୍ବର, ଦୁଇଟି ଧାତୁର ନାମ ଦର୍ଶାଅ ଯାହାକି ହାଇଡ୍ରୋଜେନକୁ ଲଘୁ ଅମ୍ଳରୁ ବିସ୍ଥାପନ କରେ ଏବଂ ଦୁଇଟି ଧାତୁର ନାମ ଦର୍ଶାଅ ଯାହା ଏପରି କରେ ନାହିଁ। ସକ୍ରିୟତାର ଅନୁକ୍ରମରେ ଆମର ସଜା ହେଇଛି ଧାତୁ ଗୁଡ଼ିକୁ। ହାଇଡ୍ରୋଜେନ୍ ଉପରେ ଥିବା ଯେକୌଣସି ଦୁଇଟି ମୌଳିକ ନେଲେ ଆମେ କ'ଣ କରିବା, ତା ହାଇଡ୍ରୋଜେନକୁ ବିସ୍ଥାପିତ କରିବ। ଲଘୁ ଅମ୍ଳରୁ ହାଇଡ୍ରୋଜେନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମକୁ ବିସ୍ଥାପନ କ'ଣ କରିବ, କରିପାରିବ। କପର ଓ ସିଲଭର ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପନ କରିପାରିବ ନାହିଁ। ତାପରେ ଅଛି 8 ନମ୍ବର, ବୈଦ୍ୟୁତିକ ଶୋଧନ ଗୋଟିଏ ଧାତୁ ଏମ୍ ପାଇଁ ଏନୋଡ୍, କ୍ୟାଥୋଡ୍ ଏବଂ ବୈଦ୍ୟୁତିକ ବିଶ୍ଳେଷ୍ୟ ରୂପେ କାହାକୁ ନିଆଯିବ? ଅଶୋଧିତ ଧାତୁ ଏମ୍କୁ ଏନୋଡ୍ ରୂପେ, ବିଶୁଦ୍ଧ ଧାତୁ ଏମ୍କୁ କ୍ୟାଥୋଡ୍ ରୂପେ ଏବଂ ଧାତୁ ଏମ୍ର ଲବଣକୁ ବୈଦ୍ୟୁତିକ ବିଶ୍ଳେଷ୍ୟ ରୂପେ ଆମେ ନେଇପାରିବା। ଜଣେ ଏଠି ଦେଖ ଚିତ୍ରରେ ଦେଇଛି, 9 ନମ୍ବର, ଜଣେ ଚେପଟା ଚାମଚରେ ସଲଫର ପାଉଡ଼ର ନେଇ ଉତ୍ତପ୍ତ କଲା ଏବଂ ଗୋଟେ ପରୀକ୍ଷା ନଳୀକୁ ଓଲଟାଇ ବାହାରୁଥିବା ଗ୍ୟାସକୁ ସଂଗ୍ରହ କଲା। ତାହେଲେ ଗ୍ୟାସର କ୍ରିୟାଶୀଳତା କ'ଣ? ଶୁଷ୍କ ଲିଟମସ୍ କାଗଜ ଉପରେ ତାର କ'ଣ ପ୍ରଭାବ ହେବ ନା ଶୁଷ୍କ ଲିଟମସ୍ କାଗଜ ଉପରେ କୌଣସି ପ୍ରତିକ୍ରିୟା ସେ କରିବ ନାହିଁ। ଆର୍ଦ୍ର ଲିଟମସ୍ କାଗଜ ଉପରେ କ'ଣ ହେବ ନା ଆର୍ଦ୍ର ନୀଳ ଲିଟମସ୍ କାଗଜଟା ଲାଲ ହେଇଯିବ। ସୃଷ୍ଟି ହେଉଥିବା ପ୍ରତିକ୍ରିୟାର ଏକ ସମୀକରଣ ଲେଖିବାକୁ କହିଛି। ଏଠି ଦେଖ, ଗୋଟେ ସମୀକରଣ ଆମେ ଲେଖିବା ତାର। ଆମର କ'ଣ କହିଛି ନା ସଲଫର ଅକ୍ସିଜେନ୍ ଉତ୍ତପ୍ତ କଲେ କ'ଣ ବାହାରିଲା? ସଲଫର ଅକ୍ସାଇଡ଼। ଠିକ୍ ଅଛି। ତାହେଲେ ସଲଫର ଅକ୍ସାଇଡ଼କୁ ପୁଣି ଦ୍ରବୀଭୂତ ଜଳ ସହିତ ଆର୍ଦ୍ର ସହିତ ଆମେ କରିଛେ, ତାହେଲେ ଆମର ହେବ ସଲଫର ଏଇଟା ଡାଇଅକ୍ସାଇଡ଼କୁ ଆମେ କ'ଣ କଲେ ନା ସଲଫର ଏସିଡ଼କୁ କନଭର୍ଟ ହେଇଯିବ H2SO3। ଠିକ୍ ଅଛି। ଏଇଟା ହେଲା ସଲଫର ଡାଇଅକ୍ସାଇଡ଼ SO2। ଏବେ ଦେଖିବା 10 ନମ୍ବର, ଲୁହାର କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖ। କ'ଣ ନା ଗାଲଭାନାଇଜିଂ, ଆମର ଯେଉଁଟା ଜିଙ୍କ ଲେପନ, ଏହି ପ୍ରଣାଳୀରେ ଜିଙ୍କର ଏକ ପତଳା ସ୍ତରର ଆଚ୍ଛାଦନ ଦ୍ୱାରା ଲୁହାକୁ କଳଙ୍କି ନିରୋଧ କରାଯାଇପାରିବ। ତାପରେ ହେଲା ରଙ୍ଗ। ସବୁ ଦେଖିଥିବ ଝରକା ଆଉ କବାଟ ଗ୍ରିଲ୍ ଫ୍ରିଲ୍ ଯେଉଁ ଲଗା ହୁଏ ତା ଦେହରେ ରଙ୍ଗ ଦିଆହୁଏ। ଲୌହ ପଦାର୍ଥ ଉପରେ ରଙ୍ଗର ଲେପ ଦେଇ କଳଙ୍କି ରୋଧ କରାଯାଇପାରେ। ଅଧାତୁ ସହ ଅକ୍ସିଜେନ୍ ସଂଯୋଗ କଲେ କେଉଁ ପ୍ରକାର ଅକ୍ସାଇଡ଼ ଉତ୍ପନ୍ନ ହୁଏ? ଅଧାତୁ ସହ ଯଦି ଆମେ ଅକ୍ସିଜେନ୍ ସଂଯୋଗ ହେବା ତାପରେ ଅମ୍ଳୀୟ ବା ନିରପେକ୍ଷ ଅକ୍ସାଇଡ଼ ଉତ୍ପନ୍ନ ହେବ। ଅମ୍ଳୀୟ ଅକ୍ସାଇଡ଼ ବା ନିରପେକ୍ଷ ଅକ୍ସାଇଡ଼, ଯେଉଁଟାକି କାର୍ବନ ମନୋକ୍ସାଇଡ଼ ଆଉ ୱାଟର ଏଇଭଳିଆ। ଆଉ ଅମ୍ଳୀୟ ଅକ୍ସାଇଡ଼ ହେଲେ କାର୍ବନ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଏହିପରି। 12 ନମ୍ବର ଦେଇଛି କାରଣ ଦର୍ଶାଅ। ପ୍ଲାଟିନମ୍, ସୁନା ଏବଂ ରୂପା ଗହଣା ତିଆରିରେ ବ୍ୟବହୃତ ହୁଏ। ପ୍ଲାଟିନମ୍, ସୁନା ଓ ରୂପା ସବୁଠାରୁ କ'ଣ ନା କମ୍ ପ୍ରତିକ୍ରିୟାଶୀଳ ଧାତୁ। ଏଗୁଡ଼ିକ ସହଜରେ ବାୟୁ ଦ୍ୱାରା କ୍ଷୟପ୍ରାପ୍ତ ହୁଅନ୍ତି ନାହିଁ। ଏଗୁଡ଼ିକ ଅତି ନମନୀୟ, ତନ୍ୟ ଆଉ ଉଜ୍ଜଳ। ତେଣୁ ଏଗୁଡ଼ିକ ଗହଣା ତିଆରିରେ ପ୍ରସ୍ତୁତ କରାଯାଏ, ବ୍ୟବହାର କରାଯାଏ। ତେଲ ଭିତରେ ସୋଡ଼ିୟମ, ପଟାସିୟମକୁ ଓ ଲିଥିୟମକୁ ରଖାଯାଏ। ଆମେ ପଢ଼ିଛେ ପଟାସିୟମ, ସୋଡ଼ିୟମ, ଲିଥିୟମ ସାଧାରଣ ତାପମାତ୍ରାରେ ବହୁତ ଜୋରରେ ପ୍ରତିକ୍ରିୟା କରନ୍ତି, ଯାହାଫଳରେ କି ନିଆଁ ଲାଗିଯାଏ। ତେଣୁ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ସେଗୁଡ଼ିକୁ ସର୍ବଦା କ'ଣ ନା କିରୋସିନରେ ବୁଡ଼େଇ ରଖାଯାଏ। ଯଦି ଆଲୁମିନିୟମ ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନ, ଯେଉଁଗୁଡ଼ା ବାସନ ଆମର ରନ୍ଧା ହୁଏ ତା ଦେହରେ ତିଆରିରେ ବ୍ୟବହାର କରାଯାଏ। କାହିଁକି ନା ଆଲୁମିନିୟମ କ୍ଷୟରୋଧୀ ଓ ତାପର ସୁପରିବାହୀ। ଏହାର ପୃଷ୍ଠଦେଶ ଅକ୍ସାଇଡ଼ର ଏକ ପ୍ରତିକ୍ରିୟାହୀନ ସ୍ତର ସୃଷ୍ଟି କରେ। ଏହି ଅକ୍ସାଇଡ଼ର ଆସ୍ତରଣ ଧାତୁକୁ ସଂକ୍ଷରଣରୁ ରକ୍ଷା କରେ। ତେଣୁ ଏହାକୁ ରନ୍ଧନ ବାସନରେ ଆମେ ତିଆରିରେ ବ୍ୟବହାର କରିଥାଉ। ବୋଲେ ହେଲା କ'ଣ ନା କ୍ଷୟରୋଧୀ, ଏତେ କ୍ଷୟ ହୁଏ ନାହିଁ ଆଉ ତାପର ମଧ୍ୟ ସୁପରିବାହୀ। ତାପରେ ଆମର ହେଲା ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ଓ ସଲଫାଇଡ୍ ଧାତୁପୁଣ୍ଡକୁ ଅକ୍ସାଇଡ଼ରେ ପରିଣତ କରାଯାଏ। ଧାତବ ଅକ୍ସାଇଡ଼କୁ ସହଜରେ ବିଜାରଣ କରି ସେଥିରୁ ଧାତୁ ନିଷ୍କାସନ କରାଯାଇପାରିବ, କିନ୍ତୁ ସଲଫାଇଡ୍ ଓ କାର୍ବୋନେଟ୍ ଧାତୁପୁଣ୍ଡରୁ ଧାତୁ ନିଷ୍କାସନ ସହଜରେ କରାଯାଇପାରିବ ନାହିଁ। 13 ନମ୍ବରରେ ଦେଲା, ତୁମେମାନେ ଦେଖିଥିବ ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଲେମ୍ବୁ ଏବଂ ତେନ୍ତୁଳି ରସ ଦ୍ୱାରା ସଫା କରାଯାଏ। କାହିଁକି ଏହି ଖଟା ଜାତୀୟ ପଦାର୍ଥ ଦ୍ୱାରା ପାତ୍ର ଗୁଡ଼ିକୁ ସଫା କରିବା ସମ୍ଭବ ହୁଏ ନା ଯେତେବେଳେ ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଉପରେ ଆମର କ'ଣ ନା କପର କାର୍ବୋନେଟ୍, ମାନେ ବାୟୁ ସଂସ୍ପର୍ଶରେ ଆସିକି କପର କାର୍ବୋନେଟ୍ର ଏକ ସ୍ତର ଥାଏ। କ୍ଷାରୀୟ କପର କାର୍ବୋନେଟ୍ ଜଳରେ ଅଦ୍ରବଣୀୟ, କିନ୍ତୁ ଲେମ୍ବୁ ରସ ଓ ତେନ୍ତୁଳି ରସ ଭଳି ଅମ୍ଳରେ ଦ୍ରୁତ ଭାବରେ ଦ୍ରବଣୀୟ। ତେଣୁ ସହଜରେ ତମ୍ବା ପାତ୍ର ଗୁଡ଼ିକୁ ସଫା କରିବା ପାଇଁ ଆମକୁ କ'ଣ ନା ଲେମ୍ବୁ ବା ତେନ୍ତୁଳିର ରସ ବ୍ୟବହାର କରିଥାଉ। 14 ନମ୍ବର ଥିଲା ଧାତୁ ଅଧାତୁ ମଧ୍ୟରେ ଥିବା ରାସାୟନିକ ପାର୍ଥକ୍ୟ। ଆଚ୍ଛା, ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ, କିନ୍ତୁ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ କ'ଣ କରନ୍ତି ନା ଗ୍ରହଣ କରି ବିଯୁକ୍ତ ଆୟନରେ ପରିଣତ ହୁଅନ୍ତି। ଧାତୁ ଗୁଡ଼ିକ ଆମେ ବିଜାରକ ରୂପେ କାର୍ଯ୍ୟ କରିଥାଉ, ଅଧାତୁ ଗୁଡ଼ିକୁ ଜାରକ ରୂପରେ କାର୍ଯ୍ୟ କରିଥାଉ। ଅଧାତୁ ସହିତ ପ୍ରତିକ୍ରିୟା କରି ଧାତୁ କ'ଣ କରେ ନା ବିଭିନ୍ନ ଯୌଗିକ ତିଆରି କରେ, ଆଉ ଯଦି ଧାତୁ ଅଧାତୁ ସହିତ ପ୍ରତିକ୍ରିୟା କରି ବିଭିନ୍ନ ଯୌଗିକ ପ୍ରସ୍ତୁତ କରନ୍ତି। ଅଧାତୁ ଏକ କ'ଣ ନା ପ୍ରତିକ୍ରିୟା ଏଭଳି କିଛି ପ୍ରତିକ୍ରିୟା କରେନି, ଯେପରିକି ଆମର ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ସଲଫୁରିକ୍ ଏସିଡ୍ ଆଉ ହାଇଡ୍ରୋଜେନ୍ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ବିସ୍ଥାପନ କରେ।
ସାଧାରଣ ଧାତବ ଅକ୍ସାଇଡ୍ ଗୁଡ଼ିକ ମନେ ରଖିବ, ଇମ୍ପୋର୍ଟାଣ୍ଟ ଏଇଟା। ଧାତବ ଅକ୍ସାଇଡ୍ ଗୁଡ଼ିକ ହେଉଛି କ୍ଷାରୀୟ। କ୍ଷାରୀୟ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରନ୍ତି, କିନ୍ତୁ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ, ସେ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରନ୍ତି। ସେ କ'ଣ ନା ଅମ୍ଳ ସହ, ଇଏ କ୍ଷାର ସହ। 15 ନମ୍ବର, ଗୋଟିଏ ଲୋକ ଦୁଆର ଦ୍ୱାର ବୁଲି ନିଜକୁ ବଣିଆ ବୋଲି କହିଲା। ସେ ପୁରୁଣା ଏବଂ ମାନ୍ଦା ସୁନା ଅଳଙ୍କାରକୁ ନୂତନ କରିଦେବ ବୋଲି ପ୍ରତିଶ୍ରୁତି ଦେଲା। ତୁମେମାନେ ଦେଖିଥିବ, ସବୁ ଆସନ୍ତି, କହନ୍ତି ଗହଣା ସଫା କରିବା ପାଇଁ। ନିଃସନ୍ଦେହରେ ଜଣେ ଭଦ୍ର ମହିଳା ଏକ ଯୋଡ଼ା ଚୁଡ଼ି ତାକୁ ଦେବାରୁ ସେ ତାକୁ ଏକ ନିର୍ଦ୍ଦିଷ୍ଟ ଦ୍ରବଣରେ ବୁଡ଼ାଇଲା। ଏହାପରେ ସେଇ ଚୁଡ଼ି ଗୁଡ଼ିକ ପୁଣି ନୂଆ ପରି ଚକଚକ ହୋଇଗଲା, ମାତ୍ର ତା'ର ଓଜନ ବହୁତ କମିଗଲା। ସେହି ସ୍ତ୍ରୀ ଲୋକଟି ଅଶାନ୍ତି ହୋଇ କିଛି ସମୟ ଯୁକ୍ତିତର୍କ କଲା ପରେ ଦୁଃଖରେ ସମାଧାନ କରି ସେଠୁ ଚାଲିଗଲା। ଯେଉଁ ଦ୍ରବଣଟି ବ୍ୟବହାର କରାଗଲା ତାକୁ ତୁମେ ଜାଣିଛ କି, ଚିହ୍ନିଛ? କ'ଣ ସିଏ ନା ଉକ୍ତ ଦ୍ରବଣର ନାମ ହେଉଛି ଆକ୍ୱାରେଜିଆ ବା ଅମ୍ଳରାଜ। ସେଇଟା କେମିତି ତିଆରି ହୁଏ ନା ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ 3:1 ଅନୁପାତରେ। ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ 3 ଭାଗ ହେଲେ ଆମର ଗାଢ଼ ନାଇଟ୍ରିକ୍ ଏସିଡ୍ ହେବ 1 ଭାଗ। ତାକୁ ମିଶେଇକି ଯେଉଁ ମିଶ୍ରଣ ତିଆରି ହେବ ତାକୁ ଆମେ କହିବା ଅମ୍ଳରାଜ ବା ଆକ୍ୱାରେଜିଆ। ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ଯଦି ଆମେ ସେପାରେଟଲି ନେବା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଗାଢ଼ ନାଇଟ୍ରିକ୍ ଏସିଡ୍, ସିଏ ସେପାରେଟଲି ଯଦି ଆମେ ତାକୁ ନେବା, ସୁନାକୁ ପକାଇବା, ତାହେଲେ ସେ ଦ୍ରବୀଭୂତ କରିପାରିବ ନାହିଁ। କିନ୍ତୁ ସେମାନଙ୍କର ମିଶ୍ରଣରେ ଯଦି ଆମେ ସୁନାକୁ ପକାଇବା, ତାହେଲେ ସେ ସୁନାକୁ ଦ୍ରବୀଭୂତ କରିଦେବ। ଅମ୍ଳରାଜରେ ଏକ ଯୋଡ଼ା ଚୁଡ଼ିକୁ ପକାଇବା ଦ୍ୱାରା କିଛି ସୁନା ଦ୍ରବୀଭୂତ ହୋଇଗଲା, ଫଳରେ ଓଜନ କମିଗଲା। 16 ନମ୍ବରରେ ଦେଲା, ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ତୁମେ ଦେଖିଥିବ ଯେଉଁ ତୁମର ଘରେ ଗିଜର ସବୁ ଗରମ ପାଣି ପାଇଁ ଥାଏ, ସେଥିରେ କ'ଣ ହେଇଥାଏ ନା ଷ୍ଟିଲ୍ ପରିବର୍ତ୍ତେ ତମ୍ବା ବ୍ୟବହାର କରାଯାଏ। ଷ୍ଟିଲ୍ ଲୁହାରେ ତିଆରି, ଯାହାକି ଗରମ ପାଣିର ବାମ୍ଫ ସହ ପ୍ରତିକ୍ରିୟା କରେ, କିନ୍ତୁ କପର ପ୍ରତିକ୍ରିୟା କରେ ନାହିଁ। ତେଣୁ ଷ୍ଟିଲ୍ ତୁଳନାରେ ତମ୍ବାର ଗଳନାଙ୍କ ଅତି ଉଚ୍ଚ ଏବଂ ତମ୍ବା ମଧ୍ୟ ଅଧିକ ତାପ ସୁପରିବାହୀ। ତେଣୁ ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ଆମେ ତମ୍ବା ବ୍ୟବହାର କରିଥାଉ। ହେଲା ତୁମ ଥାର୍ଡ଼ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ନେକ୍ସଟ ଚାପ୍ଟରରେ ଫୋର୍ଥ ଚାପ୍ଟର ଆରମ୍ଭ କରିବା। Thank you.